Hi, hello, good morning. Welcome to my channel DJ Rajesh Behera Vlogs. ଆପଣମାନଙ୍କୁ ଆଜି କିଛି ନୂଆ ସ୍ପେଶାଲ କିଛି ଜାଗାକୁ ନେଇଯିବି ଆପଣମାନଙ୍କୁ। ଆଜି ଆକ୍ଚୁଆଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଫୁଟବଲ ମ୍ୟାଚ୍। ଆଉ ଆପଣମାନଙ୍କୁ ମୁଁ ସେଠିକି ନେଇଯିବି। ଚାଲନ୍ତୁ, ଯଦି ହେଇଯିବ ଭିତରକୁ ଏଣ୍ଟ୍ରି, ମୁଁ ଆପଣମାନଙ୍କୁ ନିହାତି ଦେଖାଇଦେବି। ଆଉ ସେଇ ମ୍ୟାଚ୍ର ମଜାଟା ଆଜି ସନ୍ଧ୍ୟାରେ ହେବ। ଆଉ ମୁଁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଣ୍ଟ୍ରି କେମିତି କ'ଣ, ପ୍ରିପାରେସନ୍ କେମିତି କ'ଣ ରେଡ଼ି ହେଇଛି, ମୁଁ ଆପଣମାନଙ୍କୁ ସେଠି ଦେଖାଇଦେବି। ଆପଣମାନେ ନିହାତି ଦେଖିବେ ଭିଡ଼ିଓକୁ। ମୁଁ ଏଣ୍ଟ୍ରି କଲେ ଆପଣମାନଙ୍କୁ ଦେଖାଇଦେବି କ'ଣ ସୁବିଧା କେମିତି କ'ଣ ଅଛି। ଆପଣମାନଙ୍କୁ ନିହାତି ମୁଁ ମେସେଜ୍ କରିବି। ମେସେଜ୍ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ମେସେଜ୍ କହିବି ଆଉ କେମିତି କ'ଣ ସଜା ହେଇଛି। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଏତିକି କହିବି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନଙ୍କର ପ୍ରିୟ ଛୋଟ ବଡ଼ ସାନ ଯାହା ବି ଭାବନ୍ତୁ ମୋତେ, ଛୋଟ ଭାଇଟେ କି ବଡ଼ ଭାଇଟେ ଯାହା ବି ମାନନ୍ତୁ, ଆଉ ପ୍ଲିଜ୍ ଏ ଭାଇକି ଟିକେ ଆଗକୁ ନିଅ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ଫୁଟବଲ ମ୍ୟାଚ୍ ଷ୍ଟାଡ଼ିୟମରେ, ଆପଣମାନଙ୍କୁ ଦେଖେଇବି କିଛି କିଛି ଝଲକ। ଚାଲନ୍ତୁ ଯିବା। ଆଉ ମୁଁ ଆପଣମାନଙ୍କୁ ଷ୍ଟାଡ଼ିୟମକୁ ନେଇଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ରୁମ୍ରୁ ବାହାରିଗଲି, ଦେଖିବା କେତେ ଦୂର କ'ଣ କେମିତି କ'ଣ ହେଉଛି। ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରୁଛି, ଭିଡ଼ିଓ କରିପାରୁଛି। ଚାଲନ୍ତୁ ଦେଖିବା। ମୁଁ ବାହାରି ଯାଉଛି ରୁମ୍ରୁ, ଏବେ ବାହାରିଗଲି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ, ନିହାତି ଦେଖେଇବି, ଚେଷ୍ଟା କରିବି ଭିତରକୁ ଏଣ୍ଟ୍ରି କରିବା ପାଇଁ। ଆଉ ଚାଲନ୍ତୁ, ଗାଡ଼ି ଲାଇନ୍ ଲାଗିଗଲାଣି। ଆଉ ଦେଖିପାରୁଥିବେ ରାସ୍ତାର ମ୍ୟାଚ୍ ଆଜି ଆରମ୍ଭ ହେବ ନା, ଆଉ ଗାଡ଼ି ସବୁ ଲାଇନ୍ ଲାଗିଗଲାଣି, ଦେଖିପାରୁଥିବେ। ଆଉ ପରିଷ୍କାର ଦେଖାଉଛି ଆପଣମାନଙ୍କୁ, ଗାଡ଼ି ଲାଇନ୍ ଲାଗିଗଲାଣି। ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଆସିକି ପହଞ୍ଚିଯାଇଛି ବଲର ସ୍ପୋର୍ଟସ୍ ସ୍କୁଲ। ଆଉ ଦେଖିପାରୁଥିବେ ଭିତରଟା। ଭିତରୁ ଯାଇଥିଲି, ଆଉ ଭିତରେ ସିକ୍ୟୁରିଟି ମାନେ ମନା କଲେ, କହିଲେ ନା ବର୍ତ୍ତମାନ କ୍ଲିନିଂ ହେବ, ଖେଳ ଆରମ୍ଭ ହେବ ସନ୍ଧ୍ୟା ବେଳକୁ, ରାତିରେ। ଆଉ ବର୍ତ୍ତମାନ ଭିତରୁ ମନା କଲେ। ମୁଁ ବାହାରେ ଦେଖାଉଛି ଆପଣମାନଙ୍କୁ ପୋଷ୍ଟର ସହ, ଦେଖିପାରୁଥିବେ। ରୋଡ଼ ପାଖଟା ଖେଳ ହେଉଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବିଲ୍ଡିଂ, ଦେଖିପାରୁଥିବେ ରୋଡ଼ ପାଖରେ। ଆଉ ଯୋଉଠି ସ୍ପୋର୍ଟସ ଖେଳ ଆରମ୍ଭ ହେବ ସେ ବିଲ୍ଡିଂର ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ବିଲ୍ଡିଂ ବହୁତ ବଡ଼, ସୁନ୍ଦର ବିଲ୍ଡିଂ ହେଇଛି। ଏଇ ବାଟ ଆସିଲେ ସେ ସ୍ପୋର୍ଟ ଖେଳ ଆରମ୍ଭ ହେବ। ଏଇଟା ହେଲା ରୋଡ଼, ଏଇଟା ଭିତରକୁ ଆସିବା ପାଇଁ ପାର୍କ, ଚାରିପଟ ଗଛ, ଗାର୍ଡ଼େନ୍ ଅଛି। ଆଉ କେତେ ସୁନ୍ଦର ସବୁ ଗଛ ସବୁ ଲାଗିଛି, ଦେଖିପାରୁଥିବେ। କୋଟାନୀ ଗଛ ସବୁ କେତେ ସୁନ୍ଦର। ଆଉ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲଗା ହେଇଛି ଆଉ ଦେଖାହେଉଛି ବି ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ର ମଝିରେ ରାସ୍ତା। ଖେଳ ଆରମ୍ଭ ହେବ ଆଜି ସନ୍ଧ୍ୟାରେ। ଆଉ ଏଇ ବାଟ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ବାଟ ଆସିବେ। କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର। ଏଠି ଗୋଟେ ଲୋଗୋ ରହିଛି। କେତେ ସୁନ୍ଦର ଗାର୍ଡେନ ହେଇଛି, ବହୁତ ମଜା ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଭାବୁଥିବେ ଆପଣମାନେ ଜଙ୍ଗଲ, ଆକ୍ଚୁଆଲି ଜଙ୍ଗଲ ନୁହେଁ, ଏଇଟା ତ ଗେଟ୍ ସଜା ହେଇଛି, ମାନେ ନଟି। ଏଇଟା କି ନଟି ଅବଶ୍ୟ ମୁଁ ଜାଣିନି। ଯଦି ଆପଣମାନେ ଜାଣିପାରୁଥିବେ ନିହାତି କମେଣ୍ଟରେ କହିବେ ମୋତେ। ମୁଁ ଏଇଟା ଆକ୍ଚୁଆଲି ଜାଣିପାରୁନି ଏଇଟା କ'ଣ, କିନ୍ତୁ ଏଇଟା ଗେଟ୍, ଏଇଟା ଗେଟ୍ ସଜା ହେଇଛି। ଏଇଟା ନଟିଟା କି ନଟି ଏଇଟା ଆକ୍ଚୁଆଲି ମୁଁ ଜାଣିପାରୁନି। ଏଇଟା କିଛି ଜଙ୍ଗଲ ଫଙ୍ଗଲ ନୁହେଁ। ମୁଁ ଆପଣଙ୍କୁ ଭିତର ପଟ ବି ଦେଖାଉଛି। ଏଇଟା ହେଲା ବାହାର ସାଇଡ଼୍ରେ ଦେଖିପାରିଲେ, ଏଇଟା ଭିତର ପଟ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଲା ଗେଟ୍। ଏଇ ବାଟେ ଏଣ୍ଟ୍ରି ହେବ ଆଉ ବାହାର ସବୁ ଆସିବେ। ଆମ ଇଣ୍ଡିଆରୁ ନୁହେଁ, ଇଣ୍ଡିଆ ବାହାରୁ ସବୁ ଆସିବେ। ଏଇ ବାଟେ ଏଣ୍ଟ୍ରି ହେବ। ଏଇଟା ପାର୍କିଂ ହେବ, ଗାଡ଼ି ପାର୍କିଂ ସବୁ। ଆଉ ଏଇ ବାଟେ ସବୁ ଆସିବେ। ଏଇଟା ହେଲା ଗେଟ୍। ଏଇ ଗେଟ୍ରେ ହିଁ ଆସିବେ। ଏଇ ଗେଟ୍ ଆସିଲେ ଗୋଟେ ଗାଡ଼ି ପାର୍କିଂ ଏଇଟା ହେବ। ଆଉ ଏଇ ବାଟ ସିଧା ଭିତରକୁ ଯିବେ। ଆଉ ଆପଣମାନେ ଦେଖାଉଥିଲି ଏ ଗେଟ୍ ବାହାରେ ଯେଉଁ କହୁଥିଲି ନା, ଏଇଟା ଗାର୍ଡ଼େନ୍ ଭଳିଆ ମାନେ ଗେଟ୍ ସଜା ହେଇଛି ନଟିର। ଏଇଟା ହେଲା ଭିତର ପଟ, ଏ ବାଟ ପଶିକି ଯିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଗେଟ୍ ନଟିର। ଦେଖିପାରୁଥିବେ ଆପଣମାନେ, ପୁରା ଯେମିତି ରାଜଉଆସ ଭଳିଆ ଦେଖାଯାଉଛି, ରାଜଉଆସ ଭଳିଆ ସଜା ହେଇଛି। ଆଉ ପୁରା କ୍ୟାମେରା କ୍ୟାପଚର୍ କରୁଛି, ଆପଣ ଧ୍ୟାନ ସେ ଦେଖନ୍ତୁ। ଥରେ ଏପଟ ବାହାରିଲି, ବାହାରିଲା ପରେ ଏଠି ଗୋଟେ ଏଇଠି ଏଇ ବିଲ୍ଡିଂରେ ଆସିକି ରହିବେ। ଆମର ଅଷ୍ଟ୍ରେଲିଆର ଆସିବେ ପ୍ଲେୟାର ମାନେ, ଆଉ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଏଇଠି ପ୍ଲେୟାର ମାନେ ଆସି ଏଇଠି ଏଇ ବିଲ୍ଡିଂରେ ଏଇ ଗେଟ୍ରେ ଏଣ୍ଟ୍ରି କରିବେ, ଏଇ ଗେଟ୍ରେ ଏଣ୍ଟ୍ରି କରିବେ, ଏଇ ବିଲ୍ଡିଂରେ ହିଁ ରହିବେ। ଏଇଠି ରୁମ୍ ବୁକ୍ କରାହେଇଛି, ଦେଖିପାରୁଥିବେ। ଏଇଟା ହେଲା ଏଇ ଗେଟ୍ରେ ହେଲା ଏଣ୍ଟ୍ରି। ମୁଁ ସେପଟରେ ଏଣ୍ଟ୍ରି କଲି, ଏପଟରେ ବାହାରିଲି। ଆଉ ଏଇଟା ହେଲା ଫେର ଫେରିଯିବା ସେଇ ଫିଲ୍ଡ ପାଖକୁ। ଆଉ ସେ ଫିଲ୍ଡ ଦେଇକି ମୁଁ ଭିତରେ ମୁଁ ଦେଖେଇ ଆସିଥାନ୍ତି, ସେଟା ବାହାର ପଟରେ ଦେଖେଇ ପାରୁନାହାନ୍ତି, ସିକ୍ୟୁରିଟି ମନା କଲେ। ମୁଁ ଦେଖେଇ ଦେଇଥାନ୍ତି କେଉଁ ଭଳିଆ ଗ୍ରାଉଣ୍ଡ ସଜା ହେଇଛି। ଆଉ କିଛି ବାହାର ସାଇଡ଼୍ କ୍ଲିନିଂ ବାକି ଅଛି, ସେମାନେ କ୍ଲିନିଂ କରିବେ। ଆଉ ସେଇଥିପାଇଁ ସେ ମୋତେ ମନା କଲେ ଏଣ୍ଟ୍ରି କରିବାକୁ। ହେଲେ ରିକ୍ୱେଷ୍ଟ କଲେ, ଏମିତି କିଛି ନାହିଁ ଯେ ଏମିତି ଧକ୍କା ମାରି କାଢ଼ିଦେଲେ, ସେମିତି ନାହିଁ। ସେ ମୋତେ ରିକ୍ୱେଷ୍ଟ କଲେ ଯେ ଭିତରକୁ ଏଣ୍ଟ୍ରି କରିପାରିବେନି, ବର୍ତ୍ତମାନ କ୍ଲିନିଂ ଚାଲିଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ ଆମେ। ଆଉ ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏତେ ରିକ୍ୱେଷ୍ଟ କଲା ପରେ ଯଦି ଆମେ ନ ସେମାନେ ଏତେ ରିକ୍ୱେଷ୍ଟ କଲା ପରେ ଯଦି ଆମେ ନ ଶୁଣିବା, ଏଇଟା ଆମର ଭୁଲ ଆକ୍ଚୁଆଲି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ବିଲ୍ଡିଂ ଉପରେ ନଟି ଦେଖା ହେଇଛି ନା ସଜା ହେଇଛି। ତ ଯିଏ ଭାବେ ପୁରୁଣା ବିଲ୍ଡିଂ, କିଛି ପୁରୁଣା ବିଲ୍ଡିଂ ନୁହେଁ। ଦେଖନ୍ତୁ ଏ ବିଲ୍ଡିଂ କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂ, ଦେଖିପାରୁଥିବେ। ମୁଁ ଆପଣମାନେ ପୁରା ଛିଡ଼ା ହେଇକି ଜୁମ୍ କରୁଛି। ଜୁମ୍ କଲେ ପୁରା କ୍ଲିୟରଟା ଆସିବନି, ମାନେ କ'ଣ ପୁରା ବିଲ୍ଡିଂଟା ଆସିବନି, ଆଉ ଜୁମ୍ ସେଥିପାଇଁ କରୁନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବିଲ୍ଡିଂ ଦେଖାଯାଉଛି। ଯିଏ ଭାବିବେ ପୁରୁଣା ବିଲ୍ଡିଂ ଆଉ ଏମିତି ହେଇଛି, କିନ୍ତୁ ପୁରୁଣା ବିଲ୍ଡିଂ ନୁହେଁ, ଏଇଟା ଏମିତି ସଜା ଯାଇଛି, ନଟିର ଲଗା ହେଇଛି ଆକ୍ଚୁଆଲି ଗଛ ସେଠି ବିଲ୍ଡିଂ ଉପରେ ଦେଖାଯାଉଛି କେତେ। ଫେରିଯିବା ସେଇ ଜାଗାକୁ। ଆଉ ବାହାର ସାଇଡ଼୍ ହିଁ ତମେ ଦେଖିପାରିବ। ସେ ଯେଉଁ ପୋଷ୍ଟର ଲଗା ହେଇଛି, ସେ ମୋତେ କହିଲେ ଗୋଟେ ଜଣେ ଭାଇ, କହିଲେ ସେ ପୋଷ୍ଟର ଯେଉଁ ଲଗା ହେଇଛି ସେଇଟା ସେ ମ୍ୟାଚ୍ ସରିଯାଇଛି, ବର୍ତ୍ତମାନ ଫୁଟବଲ ଖେଳ ଆରମ୍ଭ ହେବ ଆଜି। ଯେଉଁଟା ଫୁଟବଲ ଖେଳ ସେଇଟା ଯେଉଁଟା କହିଲେ ସେ ଭାଇ, ମୁଁ ତ ଆପଣମାନଙ୍କୁ ଯେଉଁଟା ଦେଖେଇଲି ସେଇଟା ଆକ୍ଚୁଆଲି ସେ ପୋଷ୍ଟର ପୁରୁଣା ପୋଷ୍ଟର। ଆଜି ସେ ବର୍ତ୍ତମାନ ଏବେ କାଢ଼ିବେ, କାଢ଼ିଦେଇକି ଫୁଟବଲ ପ୍ଲେୟାର ପୋଷ୍ଟର ଲାଗିଗଲାଣି ସବୁଆଡ଼େ, ସବୁ ମାର୍କେଟରେ ସବୁ ଜାଗାରେ ଲାଗିଯାଇଛି ବ୍ୟାନର, ସବୁ ଜାଗାରେ ବ୍ୟାନର ଲାଗିଯାଇଛି, କିନ୍ତୁ ଏଠି ଲାଗିନି, ଲାଗିଯିବ।
ଆଉ କିନ୍ତୁ ସେ ପୁରୁଣା ପୋଷ୍ଟର କାଢ଼ି ଦେଇକି ବ୍ୟାନରଟା ଲଗେଇଦେବେ। ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଏଇ ପୋଷ୍ଟରଟା ସେ ହଟେଇ ଦେବେ। ହଟେଇ ଦେଇକି ସେ ଫୁଟବଲ ପୋଷ୍ଟରଟା ଲାଗି। ବର୍ତ୍ତମାନ ସେ ପୋଷ୍ଟରଟା କାଟି ସାରିଲା ପରେ ରୋଲର ପୋଷ୍ଟର, ସେଟା କାଟି ସାରିଲା ପରେ ଫୁଟବଲ ପୋଷ୍ଟର ଆରମ୍ଭ ହେଇଯିବ। ବର୍ତ୍ତମାନ ମୁଁ ବାହାର ପାଖକୁ ଫେର ପହଞ୍ଚିଲିଣି। ବର୍ତ୍ତମାନ ଆମର ଏଠି ଆଣ୍ଟି ଏଠି ସଫା କରି ନେଉଛନ୍ତି ଆଉ ଏଣ୍ଟ୍ରି କରିବା ପାଇଁ, ମାନେ କ୍ଲିନ୍ କରିବା ନିହାତି ଆବଶ୍ୟକ। ଆଉ ଚାଲନ୍ତୁ ଫେରିଯିବା। ଟାଇମ୍ ହେଇଗଲା ବହୁତ, ଆଉ ମୁଁ ବ୍ଲଗ୍କୁ ଏଣ୍ଡ କରିବାକୁ ଯାଉଛି। ଆପଣମାନେ ନିହାତି ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ ଆଉ ଆଗକୁ ବଢ଼ାଇ ଦିଅନ୍ତୁ, ତାକି ମୁଁ ଆଗକୁ ଯାଇକି ଆପଣଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ଆପଣଙ୍କ ନିହାତି ଭଲ ପାଇବା ନିହାତି ଦରକାର। ଆପଣମାନେ ମୋର ସବୁକିଛି। ଆପଣମାନେ ପ୍ଲିଜ୍ ଏ ଛୋଟ ବଡ଼ ଭାଇକି ଟିକେ ଆଗକୁ ବଢ଼ାଇ ନିଅନ୍ତୁ। ଆପଣମାନେ ଦୟା ଟିକେ କରନ୍ତୁ ବସ୍। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ, କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। Love you all, love you all of you.